ଭାତକୁ ଆଜି ଆଳୁ ସିଝା ଝୋଳ, ତା ଦେହରେ ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଆହା, ମମି ଦେଖେଇ ଖାଇଦଉଛି। ମମି ଖାଇଦେଲା, ଖାଇଦେଲା। So hi guys, so much welcome back to the channel. ଆଜି ଆମର ସାର୍ ଲାଗି ପଡ଼ିଛନ୍ତି କ'ଣ ସବୁ ବାକ୍ସ ଫାକ୍ସ ସବୁ ଉପରକୁ ଉଠେଇବା ପାଇଁ। ମୁଁ ଯେତେ ଥର ମନା କଲି, ସାର୍ ଟୋଟାଲି ବି ରାଜି ପଡ଼ୁନାହାନ୍ତି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା ସେଫ୍ ନା ସେଫ୍ ନୁହଁ?
ଯିଏ ବି କମେଣ୍ଟ କରିବ, ପ୍ରଥମେ ତାକୁ ସେଫ୍ଟି ଷ୍ଟାଣ୍ଡାର୍ଡ ବିଷୟରେ ଠିକ ସେ ଜାଣିଥିବା ଦରକାର।
ହଁ, ଠିକ୍ ସେ ଜାଣିଥିବା ଦରକାର। ଏଇଟା ତ ଯିଏ ଦେଖିବ, ଏଇଟା କ'ଣ ଯୋଉଟା ଜାଗା ଧରୁନାହିଁ ତମର ଥାକ ଉପରେ, ତା ଉପରେ ବି ତମେ ଏଇଟାକୁ ଲଗେଇଛ। ଆଉ ଏ ଛୁଆଟାକୁ ଦେଖ, ଏଇ ତତେ ଯେତେ ମନା କଲେ କ'ଣ ପାଇଁ ଶୁଣୁନୁ? ଦେଖ, ସେଇଟା ଠିକ୍ ଅଛି, ଏଇଟା ରହିପାରିବ। ଏଇଟା କୋଉ ହିସାବରେ ଏଇଟା ରହିବ କେଜାଣି? ଏପଟେ ମମିର ଚାଲିଛି ପ୍ରିପାରେସନ୍। ଆଜି ଘରେ ହଉଛି ଆମର ମଟନ୍। ମମି କୋଉ ପଟେ ତେଲ ପୁରେଇବ ମତେ ପଚାରୁଛି ଏଥିରେ।
କେମିତି ବାଟ ମୋଡ଼ା?
ଏଇଟା ଖୋଲିବାକୁ ପଡ଼ିବ।
ହାତରେ ମୁଡ଼ି ହଉନି।
ତ ଏଠି ମମି ପ୍ରେସର କୁକରରେ ଫାଷ୍ଟ ପକେଇଦେଲା ତେଲ। ଏଇଟା କି ତେଲ? ଆମ ଘରେ ସୋରିଷ ତେଲ ସରିଯାଇଛି ସାଙ୍ଗମାନେ, ସେଥିପାଇଁ ଆମେ ଫ୍ରିଡ଼ମ୍ ତେଲ ପକେଇଦେଲୁ। ଏମାନଙ୍କୁ ଦେଖ, ସବୁ କାମ ଷ୍ଟାର୍ଟ ହବ ବା। ମୁଁ ଜାଣିଥିଲି ଏଇ ଟାଇମ୍ରେ। ଆଉ ଘଣ୍ଟାଟେ ଅଛି ସାର୍ଙ୍କ ପାଖରେ।
ଆଉ ଘଣ୍ଟାଟେ
ଘଣ୍ଟାଟରେ ହବନି ମଟନ୍। ତ ତାପରେ ପଡ଼ିଗଲା ଚିନି। ଚିନି ପଡ଼ିଲେ କ'ଣ ହବ ମମି?
କଲର୍ ବା।
କଲର୍। ଏଇପଟୁ ମମିଟା ଭଲରେ ଦେଖାଯିବ। ଏ ଏ ଏ ଭୁରଭୁରିଆ ବାହାରିଗଲା। ତାପରେ ମମି ମୋର କାଟିକି ରଖିଛି ଏଥିରେ ପିଆଜ। କେତେଟା ପିଆଜ କାଟିଛି କେଜାଣି? ଦୁଇଟା ବୋଧେ କାଟିଛି ନା? ପଡ଼ିଗଲା ପିଆଜ। ଏବେ ଏଇଥିରେ ପଡ଼ିଗଲା ତେଜପତ୍ର ଦୁଇଟା। ହଁ, ଏଇଟା ମମିର ଲଙ୍କାଗୁଣ୍ଡ। ଏବେ ଏଥିରେ ପଡ଼ିଗଲା ଲଙ୍କାଗୁଣ୍ଡ। ମମି ମୋର ତେଲରେ ଲଙ୍କାଗୁଣ୍ଡ ପକାଏ। ତେଲରେ ଲଙ୍କାଗୁଣ୍ଡ ପକାଇଲେ ବଢ଼ିଆ କଲର୍ ଆସେ ବୋଲି ମମିର ବିଶ୍ୱାସ, ଆଶା, ଭରସା ଆଉ ବିଶ୍ୱାସ। ତ ପିଆଜ ଆମର ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ପଡ଼ିଗଲା ମସଲା। ମମି, ଏଥିରେ କି ମସଲା ପକେଇଥିଲ? ହଁ, ପକା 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 ପକା। ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ। ଆଉ ଅଦା ରସୁଣ ପିଆଜର ଅନୁପାତ କ'ଣ? ମାନେ କେତେ ରସୁଣରେ କେତେ ପିଆଜ? ରସୁଣ ତିନିଟା, ପିଆଜ ତିନିଟା, ଅଦା ଫଡ଼ା ମାନେ ଏଡ଼ିକିଟେ।
ଗୋଟେ ଫଡ଼ା। ହଁ, ଫଡ଼ା କହନ୍ତି।
ଆଉ ହଁ, ହେତିକି। ଆଉ ଶୁଖିଲା ଲଙ୍କା ତିନି ଚାରିଟା। ନାଇଁ ନା, ଚା ଆମର 11ଟା ପରେ, 11ଟା ପରେ ପେଣ୍ଟ୍ରି ବନ୍ଦ।
ଫୁଟି ଫୁଟି ଥର ବସିଲିଣି।
କ୍ଷୀର ପିଇକି କିଏ ଚା ପିଏ? ଏଥିରେ ପଡ଼ିଗଲା ଆମର ହଳଦୀ ଗୁଣ୍ଡ। ସାର୍ ଆମର ପ୍ରେଗନେଣ୍ଟ ଲେଡିଜ୍ ଭଳିଆ ଠିଆ ହେଇକି ଚାର ଆଶା କରିଛନ୍ତି। ଦେଖ, ସିଧା ଠିଆ ହୁଅ।
ନା, ଠିଆ ହେବି।
ଇଚ୍ଛା ହଉନି? ଚା ଦରକାର।
ଚା ଦରକାର, ମତେ ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି।
ଦେଇଯିବ ସେ।
ତ ମସଲା କଷା ଚାଲିଛି। ଏଥିରେ ଆମେ ପକେଇଦେଲୁ ଫାଷ୍ଟ ଜିରା ଗୁଣ୍ଡ, ତାପରେ ପକେଇଦେଲୁ ଧନିଆ ଗୁଣ୍ଡ। ଦେଖ, ଏଇ ବିଲେଇ ଆସିଗଲେ ଆମ ରୋଷେଇ ଘରକୁ।
ଆଜି ମଣିଷ ଟିକେ ଶାନ୍ତିଦାୟକ ଖାଇବା ଖାଇବ।
କଣ?
ଝୋଳକୁ ଭାତ।
ଓହୋ, ତ ଏଠି ଆମର ପୁରା ମସଲା କଷା ଜୋରଦାରିଆ ଚାଲିଛି। ମମି ଟିକେ ପାଣି ପକେଇଲା, ବାସ୍ନା ବଢିଆ ହେଲାଣି।
ବିସ୍କୁଟ, ବିସ୍କୁଟ।
ତୁ ବିସ୍କୁଟ ଖାଇବୁ?
ନାଇଁ, ଭାଇ ଖାଇବେ।
ଭାଇ ଖାଇବେ?
ହେଇ ବିସ୍କୁଟ।
ଦେଇଦେ।
କଳା ବିସ୍କୁଟ।
ଯା ନେଇ ଯା, ଯା ନେଇ ଯା, ତୋ ଭାଇ ପାଇଁ ଯା।
ହଁ, ସେଇଟା ଖାଇବେ।
ଆମର ମସଲା କଷା କେତେ ବାଟ ଗଲା? ମସଲା କଷା ଚାଲିଛି। ଦାନ୍ତ ମୁଣ୍ଡ କାମୁଡ଼ିକିନି ମମି ମୋର ମସଲା ଭାଜୁଛି। ମମି, ମୁଁ ଚାଲିଲି। ତୁ ନେକ୍ସଟ କ'ଣ ପକେଇଲେ ମତେ କହିବୁ, ହେଲା? ମୁଁ ଯାଉଛି। ହଁ, ତ ଆଜି କାଫି ଦିନ ପରେ ମମି ହାତ ରନ୍ଧା ମଟନ ଝୋଳଟେ ଖାଇବାକୁ ମିଳିବ। ମଟନ ଝୋଳ, ହା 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 ହା, ହି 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 ହି, ଟୁଡ଼ି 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 ଟୁଡ଼ି। କେତେ ବୁଲୁଛି ରେ ଛୁଆଟା। ଖାଇବୁ ମାଂସ? ଖାଇବୁ?
ଖାଇବୁ? ଖାଇବୁ କି ନା? ମୁଁ ଖାଇବିନି, ମୁଁ ବିସ୍କୁଟ ଖାଇବିନି, ତୁ ଖା। ଦେଖ, ମୋ ଝିଅ ସମସ୍ତଙ୍କୁ କେତେ ଖୁଆଇ ଦଉଛି।
ତୁ ନିଜେ ଟିକେ ଖାଇଦେ କଣ।
ଖାଇଦେଇନି ଟିକେ ମୋଟା ଫୋଟା ହେଇଯା ହେଲେ। ପତଳି ନମ୍ବର ୱାନ୍ ପତଳି। ମାମା, ଟିକେ ଡ୍ୟାନ୍ସ ଡ୍ୟାନ୍ସ। ଏ ଟଣ ନଣ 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 ଚାଣ୍ଟି, କ'ଣ କରୁଛୁ?
ବାଜିଗଲା, ବାଜିଗଲା ତାକୁ। ଆରେ ବାଜି।
ମମିର ମସଲା ହେଇଗଲା। ଆଉ ଏପଟେ କ'ଣ ପଡ଼ିଛି? ଆଳୁ। ଆଳୁ ଏପଟେ ଭଜା ହେଉଛି। ଏପଟେ ମସଲା ଆମର ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଏବେ ପଡ଼ିବ ଆଇଟମଟା। ତୋର କ'ଣ ହଉଛି? ମଟନ୍। ମାମା, ତୁ ମଟନ୍ ଖାଇବୁ? ମାମା, ତୁ ମଟନ୍ ଖାଇବୁ?
ମାଂସ।
ମାଛ, ମାଛ।
ତୁ କଲିଜା ଖାଇବୁ?
ଓହୋ, ଲା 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 ଲି ଲେ ଲେ ଲା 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 ଲି ଲେ ଲେ ଲା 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 ଲି ଲେ ଲେ ଲା। ମାମା, ତୁ କ'ଣ ଖାଇବୁ ଲୋ?
ନୀତି।
କ'ଣ ଖାଇ ଖାଇ?
ନୀତି।
ଭାତ ଖାଇ, ହାତ ଧୋଇକି ଖାଇ। କେତେ କଥା ଜାଣିଛି ସେ। ଦେଖେ, ମମି ପୁରା କଷୁଛି, ପୁରା ଦାନ୍ତ ରଗଡ଼ି ରଗଡ଼ାଇନି କଷୁଛି।
ମସଲା ଲାଗିଯିବ ନା।
ବାସ୍ନା ବଢ଼ିଆ ହେଲାଣି ବେ।
ଆର ତେଲ ହେଇଥିଲେ ଆହୁରି ବାସ୍ନା କରିବ।
ଇଏ ବି ଶୁଙ୍ଘୁଛି, ଦେଖ ଦେଖ।
ନାଇଁ, ଆର ତେଲ ହେଇଥିଲେ ଆହୁରି ବାସ୍ନା ହୁଅନ୍ତା।
ତାପରେ ମମି ମୋର ଏଠି ଗୋଟେ ଟମାଟର ପକେଇଦେଲା। କେତେ ଟମାଟର ପକେଇଛ ମମି?
ଗୋଟେ।
ଗୋଟେ ଟମାଟର। ଘରେ ତ ଆମର ଟମାଟର ପଡ଼େନି ନା ମା?
ଟମାଟର ଦେଲେ ଭଲ।
ଦେଲେ ଭଲ, ନ ପକେଇଲେ ବି ଚଳିଯାଏ ନା?
ପକେଇଲେ ବି ଚଳିବ।
କିଛି ଅସୁବିଧା ନାହିଁ। ଲେ ବେଟା ଲେ, ପକା, ମୁଁ ଦେଖାଉଛି, ତୁ ପକା। ତାପରେ ମିଟ୍ ମସଲା ପଡ଼ିବ। ଏଠି ପଡ଼ିଗଲା ମିଟ୍ ମସଲା। କ'ଣ ମିଟ୍ ମସଲା ପକେଇକି ତାକୁ କଷିବୁ ନାଇଁ କି? ଆଚ୍ଛା, ମୁଁ ତ ଏମିତି କରେନି ଆଉ ସେଇ ଆଚ୍ଛା।
ମସଲାରେ ବସେଇଲେ ବି ହବ।
ଏବେ ମଟନକୁ କଷା ହବ। ଆମେ ଆସିବୁ ପୁଣି ମଟନ କଷା ସରି ସାରିଲା ପରେ। ହଁ ନା ମାମା? ସୁନ୍ଦରୀ ସୁନ୍ଦରୀ ଲୋ ସୁନ୍ଦରୀ ସୁନ୍ଦରୀ। ଦେଖ, ଆମ ଘରର ମଷ୍ଟ କାମିକିଆ ପର୍ସନ୍। ଦେଖ, ସବୁଠୁ ଅଧିକା କାମ ଆମ ଘରେ ଯିଏ କରୁଛନ୍ତି, ସେ ଏଠି ବସିକିନି ତାଙ୍କର ରେଷ୍ଟ କରୁଛନ୍ତି। ଆଖି ଦେଖିପାରୁଛ, ପୁରା ଥକି ଯାଇଛି କାମ କରି କରିକି। ଆଉ ଏପଟେ ଦେଖ, ଆମ ସାର୍ଙ୍କ ହିସାବରେ ଯିଏ ଘରର ସବୁଠୁ ଅଧିକା କାମ କରୁଛି, ସିଏ ବି ତାର ଏଠି ବଇଛି। ନାଇଁ ଲୋ ମାମା? ତୁ କ'ଣ, ତୁ ଉଳେଇ ହଉଛୁ ନା ଦୋଳି ଖେଳୁଛୁ? ଓ ରେ ବାବୁ, ମଟନ ନା ମସ୍ତ କଷା ହେଇଛି ରେ। ମଟନ କଷା ହେଇଗଲା, ଏବେ ପକେଇବା ଆଳୁ। ପକା ଆଳୁ ପକା, ଘାଣ୍ଟି ଦେବା, ଚଲେଇ ଦେବା, ବୁଲେଇ ଦେବା।
ପାଣି ଦେ।
ତମ ମମି ମୋର ଏମିତିଆ ଏମିତିଆ କରେ। କଞ୍ଚା ଲଙ୍କା ପଡ଼େନି କି ମମି? ପକେଇବି କି?
ରାଗ ହେଇଯିବ।
ରାଗ ହେଇଯିବ।
ମୁଁ ଲଙ୍କା ଚାରିଟା ବାଟିଛି।
ଚାରିଟା ବାଟିଛ। ମମି ସବୁବେଳେ ସୋରିଷ ତେଲରେ କରେ, ଆଜି ଫ୍ରିଡମ୍ ତେଲରେ କରିଛି ଯେ ଟୋଟାଲି ତେଲଟା ଦେଖା ହିଁ ଯାଉନି କି ଉପରକୁ ଆସୁନି କି କଲର୍ ଆସୁନି, କିଛି ନାହିଁ। କଲର୍ ପାଇଁ ଆମର ଏବେ ପଡ଼ିଗଲା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ତେଲରେ ପକେଇକି, ଯାହାଦ୍ୱାରା କି କଲର୍ଟା ଟିକେ ଆସୁ, ଟିକେ ସୁନ୍ଦରିଆ ଦେଖାଯାଉ। ଆଉ କ'ଣ କରିବା, ମମି ତ କଭର୍ କରିବା। ଆଉ ହେଇସାରିଲା ପରେ ଖାଇବା। ଆଉ ଟାଇମ୍ ଅଛି ଆଉ ମାତ୍ର 25 ମିନିଟ୍। 25 ମିନିଟ୍ରେ ହେଇଯିବ। ଗୋଟେ ପିଲା ସବୁବେଳେ କାନ୍ଦ। ତ ଇଏ ଆମର ହେଇଗଲା, ଇଏ ହେଇଗଲା ଆମର ମଟନ୍ ରେଡି, ପୁରା ରେଡି ହେଇଗଲା ଟେଷ୍ଟି ମଟନ୍। ଗୋଟେ ପିଲା ଅଛି ଯେ ସେ କହୁଛି ଖାଲି ମାଂସ ଖାଇବ, ଭାତ ଜମା ଖାଇବନି। କ'ଣ ପାଇଁ ଖାଇବୁନି? ଖାଲି ମାଂସ ଖାଇବୁ କ'ଣ? ଏଇଠି ଗୋଟେ ମୋର ସୁନ୍ଦରୀ ଭଉଣୀଟିଏ ଅଛି। ମୋ ଝିଅକୁ ଏତିକି ଭାତ ଖୋଇବା ଭିତରେ ସେ ଆଉ ସମ୍ଭାଳି ପାଇଲାନି। ସେ ତା ଭାଗ ଖାଇ ଦେଇକିନି ଚୁପଚାପ କିନି ବଇଲା। ତା ଭାଗ ଏଥିରୁ ଭାତ ଖାଇଦେଲା, ତା ପୁରା ଏମିତି ଭାତଟାକୁ ଭାଗ କରିଦେଲା, ଅଧା ସିଏ ଖାଇଦେଲା ଏପଟେ, ତାପରେ ଏଇଥିରୁ ମାଂସରୁ ଅଧା ଖାଇଦେଲା। ଖାଇଦେଇକିନି ସେ ତାର ଶାନ୍ତିରେ ବଇଲା। ନାଇଁ ରେ ମାମା? ହଁ, ସମ୍ଭାଳି ହଉନି। ମମିର ମୋର ବାକି ଅଛୁ, ଆଉ ଆମେ ଦୁଇ ଜଣ ଖାଇବୁ ଏବେ। ଆଉ I don't know କ'ଣ ପାଇଁ କେଜାଣି ଭିଡ଼ିଓ ଫିଡ଼ିଓ ବନେଇବାକୁ ତ ମୋତେ କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ, ମୋତେ କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ, ମୋତେ କିଛି ଭିଡ଼ିଓ ଫିଡ଼ିଓ। ହଁ, ବାଏ ବାଏ। ହଁ, ବାଏ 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 ବାଏ। ମୁଁ ଜାଣିନି କ'ଣ ପାଇଁ କେଜାଣି ମୋତେ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଖାଇ ପିଇକି ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଏ ପିଲାଟା ମୋତେ ଶୋଇ ଦେଉନି। 2 ଦିନ ହେବ ଟୋଟାଲି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଯେଉଁ ଟ୍ରାଭେଲ୍ କରିକି ଆସିଛି, ଏତେ ଥକା ଲାଗୁଛି ଯେ କହିବା କଥା ନୁହଁ। ଏତେ ଗରମ ହେଉଛି ଯେ କିଛି କରିବାକୁ ମନ ହେଉନି।
ତ ଏବେ ଆମେ ଯାଉଛୁ ଟିକେ ପାର୍ଲର, ଆମ ଘର ପଛପଟେ ହିଁ ଜଷ୍ଟ ପାର୍ଲରଟା। ମୁହଁ ଧୋଇଲି ଆଉ ଡାଇରେକ୍ଟ ପଳେଇ ଆସିଲି। ୟାକୁ ଦେଖୁନ, ଇଏ କେମିତି ହେଇକି ଆସିଛି। ସବୁ ଏଇଭଳିଆ ପଡ଼ିଛନ୍ତି। ଆଉ ଆଜି ଦ୍ୱିପହରେ ମଟନ୍ ଫଟନ୍ ଖାଇକି ପୁରା ମାନେ ଛିନଛତର ହେଇକି ଶୋଇଲୁ। ବ୍ଲଗିଂ କିଛି ମୋତେ କରିବାକୁ ଇଚ୍ଛା ହେଉନି, ଜାଣିଛନ୍ତି। ଗୁଜୁରାଟ ଯାଇକି ଆସିଲା ପରଠୁ ଥକା ଥକା ଲାଗୁଛି, ଜମା ବ୍ଲଗ୍ କରିବାକୁ ମନ ହେଉନି। ମୁଁ ରୁଟି ବନେଇଛି। ଏଠି ମଟନ୍ ଆଳୁ ଝୋଳ ବଳିଥିଲା, ତ ତାକୁ ଟିକେ ଗରମ କରୁଛି। ମଟନ୍ ଆଳୁ ଝୋଳଟା ପୁରା ସେଟ୍ ହେଇଯାଇଛି, ମାନେ ପୁରା ଯେମିତି ପଥର ଭଳିଆ ହେଇଯାଇଛି। ଟିକେ ଗରମ କଲେ ସେ ଠିକ୍ ହେଇଯିବ। ଆଉ ମାମା ମୋର ରୁଟି କ୍ଷୀର ଖାଇବ, ତାକୁ ଫାଷ୍ଟ ଖୁଆଇବୁ, ତାପରେ ଆମେମାନେ ସବୁ ଖାଇବୁ। ଆଉ ଦେଖ ଫ୍ରେଣ୍ଡସ୍, ମଟନ୍ ଆମେ ବଢ଼ିଆ ସେ ଗରମ କରିଦେଲୁ, ପୁଣି ଥରେ ଇଏ ପାଣି ପାଣି ହେଇଗଲା। ମାମାର କ୍ଷୀର ଚିନି ରେଡ଼ି। ୱେଟ୍ କରିବା, କ୍ଷୀର ଟିକେ ଥଣ୍ଡା ହେଇଯାଉ, ରୁଟିଟା ଟିକେ ବତରି ଯାଉ, ତାପରେ ତାକୁ ଖାଇବାକୁ ଦେବା। ତାକୁ ଚୁଣ୍ଟେଇ ସାରିବା, ତାପରେ ଆମେ ଚୁଣ୍ଟିବା। ଏଠି ଆମର ରୁଟି ଆଉ ଆମର ଅଳ୍ପ ମଟନ୍ ତରକାରୀ ଅଛି, ଆଳୁ ଝୋଳ, ଆଉ ତା ସହିତ ଏଇଟା ମୁଁ ଖାଇବି ସନ୍ତୁଳା। ଆସିଗଲେ ଆମ ଘରର ବିଲେଇ, ଯାହାଙ୍କୁ ବହୁତ ଭୋକ। ଚାଲ ଖାଅ ଖାଅ। ତ ସେଦିନ ଆମେ ମାନେ ଆସିଥିଲୁ, ସୁରାଟରୁ ଆସିଥିଲୁ, ଆଉ ତା ପରଦିନ ହିଁ ମଟନ୍ ହେଇଥିଲା। ଦେହ ବି ଭଲ ଲାଗୁନଥିଲା। ଆଉ ଦେଖିଲେ ତ ମାମା କେମିତିଆ ମୁଡ଼ରେ ଥିଲା, ମାମା ବି ବହୁତ ହଇରାଣ କଲା। ମଟନ୍ଟା କେମିତି ହେଇଥିଲା ରେ ସେଦିନ? ଆଇ ମୋ ଭଉଣୀଙ୍କର ମସ୍ତ ଲାଗୁଥିଲା ନା?
ଭଲ ହେଇଥିଲା।
ଏଇନେ 2 ଫୁଟ ମିଳିଲା ଖାଆନ୍ତୁ ନାଇଁ ନା?
ମତେ ଯାହା ଯୋଉ ମାଂସ ଦେଲେ ଖାଇଦେବି।
ତ ଯୋଉ ମାଂସ ଦେଲେ ଖାଇଦବୁ, ଯୋଉ ମାଂସ ଘୁଷୁରୀ ମାଂସ ଦେ।
ହଁ, କିନ୍ତୁ କହିବନି ଏଇଟା ଏଇ ମାଂସ ବୋଲି।
ତ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଦିନ ଯେହେତୁ ମୁଁ ଆସିଥିଲି, ଟାୟାର୍ଡ଼ ଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇବାକୁ କିଛି ଇଚ୍ଛା ହେଉନଥିଲା। I Hope ଆପଣମାନେ ସମସ୍ତେ ଆଜିର ଭିଡ଼ିଓ ଦେଖିକି ଭାରି ଖୁସି ଥିବେ। ତ ଜଲ୍ଦି କହ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏମିତି କିଏ କହିବେ? ଭଲରେ କହ। ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଭଲ ଲାଗିଲା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏମିତିଆ ଷ୍ଟାଇଲ୍ ମାରିକି କହିଲେ କ୍ରିଏଟର ମାନେ କେହି କରିବେନି, କରିବେନି, କରିବେନି।
କରିବେ, କରିବ ହେଲା।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye.